ହେଲା, ପୁରା ଦେଖ ଏ ଭିଡ଼ିଓଟା। ଗୋଟେ ଷ୍ଟେଟମେଣ୍ଟ ଦେବି ମୁଁ, କ୍ଲିଅର୍ କଟ୍ ଷ୍ଟେଟମେଣ୍ଟ। ମୁଁ ଭିଡ଼ିଓ ଡିଲିଟ୍ କରିବି ନାହିଁ। ମୁଁ ଭିଡ଼ିଓ ଡିଲିଟ୍ କରିବି ନାହିଁ। ପୁରା ରୋକଠୋକ କହୁଛି, ରୋକଠୋକ କହୁଛି। କିଛି କଲ୍ସ ଆସୁଛି ରିକ୍ୱେଷ୍ଟ କରିକି, କିଛି କଲ୍ସ ଆସୁଛି କରିକି, ମାନେ ଅଛନ୍ତି କଲ୍ ୱଲ୍ କରୁଛନ୍ତି। ତ ଓଡ଼ିଆରେ ବି କହୁଛି ମୁଁ ଭିଡ଼ିଓ ଡିଲିଟ୍ କରିବିନି, ହିନ୍ଦୀରେ ବି କହୁଛି मैं ଭିଡ଼ିଓ ଡିଲିଟ୍ नहीं करूँगा। ଯେଉଁ ଭାଷାରେ ବୁଝୁଛ ତୁମେ ସେଇ ଭାଷାରେ ମୋର ନେଇଯାଅ କି ମୁଁ ଭିଡ଼ିଓ ଡିଲିଟ୍ କରିବାର ପ୍ରଶ୍ନ ଉଠୁନି। ଯେଉଁମାନେ ସବୁ କହୁଛ କି ନାଇଁ ଭିଡ଼ିଓଟା ଡିଲିଟ୍ କରିଦିଅ, ଇଏ କରିଦିଅ, ଏଇଠୁ ନେଇକି ଗୋଡ଼ର ବୁଢ଼ା ଆଙ୍ଗୁଠି ଯାଇ ପ୍ରେସର ପକେଇ ଦିଅ, ମୁଁ ଭିଡ଼ିଓ ଡିଲିଟ୍ କରିବି ନାହିଁ। ଗଲାଣି, ମାମା ପଠେଇଛି ଖାଇବାକୁ, ଖାଇବି। ପହଞ୍ଚିଯିବ ଆଉ ଗୋଟେ ମାନେ 35-40 ମିନିଟ୍ରେ ଯେ ଭୋକ ହେଲାଣି ମୋତେ। ଗଲେ ଖାଇବି ବେଲାବେଳେ 4ଟା ହେଇଯିବ। କ'ଣ ଚାମଚରେ ବାହାର କରିବାକୁ ଦେଇଥିଲା, ଚାମଚ ଯାହା କୁଆଡ଼େ ଗଲା କେଜାଣି। ତ ଦେଖ ରୁଟି, ମୁଁ ମନା କରିଥିଲି ମୁଁ ଭାତ ଖାଇବିନି, ତମ ପାଇଁ ରୁଟି କରିଦେଇଛି। ରୁଟି ଅଛି। ଆଉ ଏଇଟା ହେଉଛି ମୋର ଫେଭରେଟ୍, ତମମାନଙ୍କୁ କହିଥିଲି ରୋଜାନା ତରକାରୀ। ମୋତେ ରୋଜାନା ତରକାରୀ ବହୁତ ଭଲ ଲାଗେ। ମାନେ ଟ୍ରାଭେଲ୍ ଯେତେବେଳେ ମୁଁ କରିବାକୁ ଥାଏ କ'ଣ ଥାଏ, ମୁଁ କହିଦେଇଥାଏ ମାମାକୁ, ମାନେ ଦେଖିଥିବ ଥରେ ଦୁଇଥର ଗଲାବେଳେ ଆସିଲା ବେଳେ ଏମିତି ରୋଜାନା ତରକାରୀ ମୁଁ ଟିକେ ଖାଏ। ଦେଖ ରୋଜାନା ତରକାରୀ। ଠିକ୍ ଅଛି, ଚାଲ ମୁଁ ଟିକେ ଖାଇ ଦେଉଛି। ପାଖାପାଖି ହେଇଗଲାଣି କୁଆଡ଼େ ଖୋର୍ଦ୍ଧା କି କ'ଣ। ଆମେ ଏବେ ଆସିଛୁ ପ୍ରିତେଶର ମୋର ଚା ପିଇବା ପାଇଁ ଆସିଥିଲୁ, ଏବେ ଆନନ୍ଦବନ ଆସିଲୁ। ଏଠି ସବୁ ଲିଭି ଯାଇଥିଲା, ଲଗେଇଦେଲେ। ଏପଟ ସାଇଡ଼ଟା, ହଁ, ଏପଟ ସାଇଡ଼ଟା ବି କରିଦେଲେ। ଆସିଲୁ ଗୋଟେ ଜାଗାକୁ ଏବେ। ଏଭ୍ରିଥିଙ୍ଗ is ଫଗ୍ଡ। ଏଇଠି ଆମର କୋଲ୍ଡ କଫି ଆସିଛି। ଏଇଠି କ'ଣ ଆଲଫ୍ରେଡୋ ପାସ୍ତା ଆସିଛି, ଆଉ ଗୋଟେ ଫ୍ରାଇସ୍ ଆସୁଛି। ଆସିଲେ ବଛା ବଛି ନାହିଁ, ଧରିଲେ ଚାଲ। ଏଇଟା ଦିଅ। ଟାଇସନ୍ ଏଇଟା ଖା, ଏଇଠି ଯା। ଟାଇସନ୍ ଖାଇବ କେକ୍। ସୋମବାର ଆଉ ଶିବ ମନ୍ଦିର। ଆଜି ଘର ପାଖରେ ଭୁବନେଶ୍ୱର ରୁମ୍ ପାଖରେ ଶିବ ମନ୍ଦିରକୁ ଆସିଛି। ତ ମୁଁ ମୋର ଷ୍ଟ୍ରିକ୍ଟଟା ମେଣ୍ଟେନ୍ କରିକି ରଖିଛି। ଲେଟ୍ ବାହାରିଲେ ଲେଟ୍ ପହଞ୍ଚେ, ଜଲ୍ଦି ବାହାରିଲେ ବି ଲେଟ୍ ପହଞ୍ଚେ। ଆଜି ମୋତେ ପହଞ୍ଚିବାକୁ ଥିଲା 2ଟା 3ଟା ଭିତରେ, ପହଞ୍ଚିଲା ବେଳେ 3ଟା ଉପରେ ହେବ। ଦେଖାଯାଉ, ଯାଉଛି ଗୋଟେ ଭଲ କାମରେ, ଆସିକି କହୁଛି, ସେଇଠୁ ଦେଖାଉଛି, ରାସ୍ତା ସାରା ଦେଖେଇବି, କହିବି କେଉଁ କାମ କହିବି। ଫାଷ୍ଟ ଯାଇସାରୁଛି ନା କ'ଣ କହୁଛ ଭାଇ?
ଆଜ୍ଞା।
ଓ ଆସିକି ପହଞ୍ଚିଲି ରୁମ୍ରେ। ହାଲେ ହେଲା। ପ୍ରଥମ କଥା ତ ମାନିଗଲି ତମମାନଙ୍କୁ, ମାନେ ଦିଲରୁ thank you, ଦିଲରୁ ପୁରା ଯେତେ ମାନେ ପୁରା ଦିଲଟା ଅକୁପାଏ କରିଦେଇଛ ତମମାନେ। ମୁଁ ବୁଝିପାରୁନି ମାନେ କେମିତି କ'ଣ thank you କହିବି ଜିନିଷଟା। ମୁଁ ଭାବିଥିଲି ମ୍ୟାକ୍ସ ଟୁ ମ୍ୟାକ୍ସ ମୋର ଏମ୍ ଥିଲା, ମୁଁ ଭିଡ଼ିଓ ପକେଇଲା ବେଳେ ମୁଁ ଭାବିଥିଲି ଭିଡ଼ିଓ ବନେଇବିନି, କିନ୍ତୁ ବନେଇବାର ରିଜନ୍ ଅଛି, ମୁଁ ଆଗକୁ କହୁଛି। ଗୋଟେ ପର୍ଟିକୁଲାର ଆପ୍ କମେଣ୍ଟ କରିଦେଉ, ସେ ଲୋକ ବିଷୟରେ ମୋତେ ଡାଟା ଜାଣିବାର ଥିଲା କି କ'ଣ ହେଇଛି କ'ଣ ନାହିଁ ତା'ର। ସେ ତ କମେଣ୍ଟ କଲା କେଉଁ 5 ଦିନ 6 ଦିନ କି 3 ଦିନ 2 ଦିନ ଯେଉଁ ଗୋଟେ ଯାହା ଯେତେ ଦିନ ଥିଲା ମୋର ମନେ ପଡ଼ୁନି। ଯେଉଁ ଜିନିଷଟା ମୁଁ 2 ଦିନରେ କଲି, କିନ୍ତୁ ନ୍ୟାସନାଲ୍ ମିଡ଼ିଆରୁ ଏତେ ସପୋର୍ଟ ଆସୁଛି। ନ୍ୟାସନାଲ୍ ମିଡ଼ିଆ ଇଣ୍ଡିଆ ଲେଭେଲର ଯେଉଁ ଯେଉଁ ମିଡ଼ିଆ ଗୁଡ଼ା ଆମେ ପିଲାବେଳେ ଖାଲି ମୁଁ ନାଁ ଗୁଡ଼ା ସେମାନଙ୍କର ଶୁଣିଥିଲି, ଇଭେନ୍ ମୁଁ ପିଲା ଥିଲାବେଳେ ବି ସେମାନଙ୍କର ନାଁ ଥିଲା, ଏବେ ବି ନାଁ ଅଛି। ମାନେ ବହୁତ ବଡ଼ ବଡ଼ ମିଡ଼ିଆ ହେଲା ନ୍ୟାସନାଲ୍ ଲେଭେଲର, ସେମାନେ ସବୁ ମେସେଜ୍ କରୁଛନ୍ତି କି ସେମାନେ ଭିଡ଼ିଓ ଛାଡ଼ିବେ, ଇଏ କରିବେ, ସେ କରିବେ। ମେସେଜେସ୍ ଆସୁଛି, କଲ୍ସ ଆସୁଛି, କେଉଁ କେଉଁ ସବୁ ଇଂଲିଶ ନ୍ୟୁଜ୍, ହିନ୍ଦୀ ନ୍ୟୁଜ୍, ପୁରା ନ୍ୟାସନାଲ୍ ମିଡ଼ିଆଟି ଯାକର ସମସ୍ତେ ମୋତେ ମେସେଜ୍ କରୁଛନ୍ତି, ସବୁ ନ୍ୟୁଜ୍ ଚ୍ୟାନେଲ୍। ମୁଁ ନିଜେ ବି ଜାଣିନଥିଲି ଏତେ ନ୍ୟୁଜ୍ ଚ୍ୟାନେଲ୍ ଅଛି। ମୁଁ ଗୋଟେ ଷ୍ଟେଟମେଣ୍ଟ ଦେବାକୁ ଚାହୁଁଛି, ଗୋଟେ ଷ୍ଟେଟମେଣ୍ଟ। ପୁରା ଏ ଭିଡ଼ିଓଟା ପୁରା ଦେଖ ହେଲା, ପୁରା ଦେଖ ଏ ଭିଡ଼ିଓଟା। ଗୋଟେ ଷ୍ଟେଟମେଣ୍ଟ ଦେବି ମୁଁ, କ୍ଲିଅର୍ କଟ୍ ଷ୍ଟେଟମେଣ୍ଟ କି ମୋତେ ଯେତିକି ଟଙ୍କା ଅଫର୍ ହେଲେ ବି ମୁଁ ଭିଡ଼ିଓ ଡିଲିଟ୍ କରିବି ନାହିଁ। ମୁଁ ଭିଡ଼ିଓ ଡିଲିଟ୍ କରିବି ନାହିଁ।
କ୍ଲିଅର୍ କଟ୍ କହିଲି, ଷ୍ଟ୍ରେଟ୍ ଫରୱାର୍ଡ଼, ପୁରା ରୋକଠୋକ କହୁଛି, ରୋକଠୋକ କହୁଛି, ଭିଡ଼ିଓ ଡିଲିଟ୍ କରିବାର ପ୍ରଶ୍ନ ଉଠୁନି। କିଛି କଲ୍ସ ଆସୁଛି ରିକ୍ୱେଷ୍ଟ କରିକି, କିଛି କଲ୍ସ ଆସୁଛି କରିକି, ମାନେ ଅଛନ୍ତି କଲ୍ ୱଲ୍ କରୁଛନ୍ତି। ତ ଓଡ଼ିଆରେ ବି କହୁଛି ମୁଁ ଭିଡ଼ିଓ ଡିଲିଟ୍ କରିବିନି, ହିନ୍ଦୀରେ ବି କହୁଛି मैं ଭିଡ଼ିଓ ଡିଲିଟ୍ नहीं करूँगा। ଯେଉଁ ଭାଷାରେ ବୁଝୁଛ ତୁମେ ସେଇ ଭାଷାରେ ମୋର ନେଇଯାଅ କି ମୁଁ ଭିଡ଼ିଓ ଡିଲିଟ୍ କରିବାର ପ୍ରଶ୍ନ ଉଠୁନି। ଏଇଟା ଲୋକମାନଙ୍କର ସେଣ୍ଟିମେଣ୍ଟ ଏଇଥିରେ ଅଛି। ଯେତିକି ଲୋକ ଦେଖିଛନ୍ତି, ଯେତିକି ଲୋକ ସେୟାର କରୁଛନ୍ତି, ଯେତିକି ମିଡ଼ିଆ ହାଉସ୍ ମାନେ ନ୍ୟାସନାଲ୍ ଲେଭେଲର ସବୁ ସେୟାର କରୁଛନ୍ତି, ସବୁ ଜିନିଷ ସମସ୍ତଙ୍କର ସେଣ୍ଟିମେଣ୍ଟ ଅଛି ଏଥିରେ। ଗୋଟେ ଗୋଟେ ଲୋକର ସେଣ୍ଟିମେଣ୍ଟ ଅଛି। ଗୋଟେ ଘରର ଗୋଟେ ଇନୋସେଣ୍ଟ ପିଲା ପଡ଼ିଲା, ଇଣ୍ଡିଆଟି ଯାକୁ କଷ୍ଟ ହେଲା, ଇଣ୍ଡିଆଟି ଯାକୁ। ମୋର ଏକ୍ସପେକ୍ଟେସନ୍ସ ବାହାରେ ଥିଲା ଜିନିଷଟା। ମାନେ ମୁଁ ଭାବିଥିଲି ହଁ ହାଇଲାଇଟ୍ ହେବ ଇସ୍ୟୁଟା, କିନ୍ତୁ ଏମିତି ହାଇଲାଇଟ୍ ହେବ ମୁଁ ଭାବିନଥିଲି। ମାନେ ଗୋଟେ ପିଲା, ଇନୋସେଣ୍ଟ ପିଲାଟା, ଭଗବାନ ତାର ମଙ୍ଗଳ କରନ୍ତୁ, ସେ ପଡ଼ିଲା। ଭାବ କେତେ ଲୋକଙ୍କର ଜୀବନଟା ନା ଏମିତି ଗୋଟେ ଏବେ ଯେଉଁ ରେକଗ୍ନାଇଜ୍ ହେଉନଥିଲେ, ମାନେ ଯେଉଁମାନଙ୍କୁ ଏମିତି ଗୋଟେ ମାନେ କ'ଣ କହିଲ ଘୃଣା ଭାବରେ ଦେଖୁଥିଲେ କି ଯେଉଁମାନଙ୍କୁ ଗୋଟେ ମାନେ କ'ଣ କହୁଛନ୍ତି କଦର କରୁନଥିଲେ, ସେଇ ଜିନିଷଟା ନା ଏବେ କରୁଛନ୍ତି ତାଙ୍କ କମ୍ପାନୀ। ମୁଁ ନାଁ ନେଉନି କାଉ କେଉଁ ଆପ୍ର କି ମୋତେ କେଉଁ ଆପ୍ ତରଫରୁ ପଇସା ମିଳିଲେ ମୁଁ ଆଉ ଜଣଙ୍କୁ ବଦନାମ କରିବା ପାଇଁ, କିନ୍ତୁ ରେକଗ୍ନାଇଜେସନ୍ ମିଳୁଛି ଏବେ। ସେମାନଙ୍କର ସେଫ୍ଟି ଗୋଟେ ଜିନିଷ ଦେଖୁଛନ୍ତି। ନହେଲେ କ'ଣ ଡ୍ରୋନ୍ କ୍ୟାମେରା ନା କ'ଣ କେମିତି ଉଡ଼େଇ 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 କେଉଁଠି ବି ନେଇଯିବ, ଭିଡ଼ିଓ କରିଦେବ, ଆଣିଦେବ। ମଣିଷ ଖାଇବାକୁ ଦେଉଛି ନା ତୁ ଚଢ଼ିକି ଯା, 2 ମିନିଟ୍ରେ ଦେ, 3 ମିନିଟ୍ରେ ଦେ, ମିନିଟ୍ରେ ଦେ, 15 ସେକେଣ୍ଡରେ ଦେ। ମାନେ 15 ସେକେଣ୍ଡରେ ଡୋର୍ ଖୋଲିବ, 15 ସେକେଣ୍ଡରେ ପହଞ୍ଚିବ, 15 ସେକେଣ୍ଡରେ ରିଟର୍ନ ହେବ, 15 ସେକେଣ୍ଡରେ ପକେଇକି 15 ସେକେଣ୍ଡରେ ଆସିବ। କ'ଣ ଏସବୁ ନାହିଁ ନା ଏସବୁ? ତ ସେଇ ଜିନିଷଟା କନେକ୍ଟ କଲେ ମୋ ସହିତ ଲୋକମାନେ ଇଣ୍ଡିଆଟି ଯାକର। ମୁଁ ସମସ୍ତଙ୍କୁ ତ ଏମିତି ମାନେ ପର୍ସନାଲି ଏମିତି ଯାଇକି କହିପାରୁନି, ତ ମୁଁ ଭିଡ଼ିଓ ଥ୍ରୁରେ ସମସ୍ତଙ୍କୁ ଦିଲରୁ କହୁଛି thank you so much. ମୁଁ ଭିଡ଼ିଓ ଅପଲୋଡ଼ କଲାଠୁ ଆଜି ଯାଏଁ ଯେଉଁମାନେ ସବୁ ମୋ ସପୋର୍ଟରେ ଅଛ, ମୋ ସାଥ ଦେଇଛ, କିଛି ଜଣ ଅଛନ୍ତି ମାନେ ଫୋର୍ସଫୁଲି ଟ୍ରାଏ କରୁଛନ୍ତି କି ଏମିତି ଏମିତି କରିବା ପାଇଁ, ତ ମୁଁ କ୍ଲିଅର୍ କଟ୍ କହୁଛି ମୁଁ ଭିଡ଼ିଓ ଡିଲିଟ୍ କରିବାର ପ୍ରଶ୍ନ ଉଠୁନି। ତ ମୋତେ କେତେ ଟଙ୍କା ଅଫର୍ କରୁଛ କର, ମୋତେ ପଇସା ଅଫର୍ ହେଇଛି ଭିଡ଼ିଓ ଡିଲିଟ୍ କରିବା ପାଇଁ, ଏବେ ନାହିଁ, ହେଇଗଲା। ମୁଁ ଭିଡ଼ିଓ ଅପଲୋଡ଼ କଲି ଯେତେବେଳେ ଭାଇରାଲ୍ ହେଲା ଭିଡ଼ିଓ ତା ପରେ ପରେ, ତ ଯେତେ ଟଙ୍କା ଦେଲେ ବି ମୁଁ ଭିଡ଼ିଓ ଡିଲିଟ୍ କରିବାର ନାହିଁ। ମାନେ ଫାର୍ଷ୍ଟ କଥା ତ ମୁଁ ପଇସା ତୁମର ମୁଁ ପଇସା ପାଇଁ କରିନି। ମୁଁ ମୋର ମାନେ କ୍ୟାପସନ୍ରେ ବି ଲେଖିଛି, ମୋତେ ମୁଁ ସେ ନାଁ ନେଉନି ସେ ଆପ୍ର, ମୋତେ ସେ ଆପ୍ରୁ ମୋ ପାଇଁ କିଛି ଦରକାର ନାହିଁ, ସେ ଲୋକ ପାଇଁ କିଛି କର। ମୁଁ ଡେ ୱାନ୍ରେ ଲେଖିଦେଇଛି। ତ ମୋତେ ତୁମଠୁ କିଛି ଦରକାର ନାହିଁ, ସେ ଯେଉଁ ଆପ୍ଠୁ ଆପ୍ କଥା କହୁଛି। ଆଉ ଏ ଯେଉଁ ଆସୁଛି ସବୁ କଲ୍ କି ଭିଡ଼ିଓଟା ଭିଡ଼ିଓ ଡିଲିଟ୍ ଯାବେ, ଭିଡ଼ିଓ ଡିଲିଟ୍। ଆଉ କିଛି ଜଣ ପଲିଟିସିଆନ୍ସ, ମୁଁ ନାଁ ନେବିନି, ପଲିଟିକାଲ ହେଇଯିବ ଜିନିଷଟା, କିନ୍ତୁ ବହୁତ ମାନେ ନିଜ ଆଡ଼ୁ କଲ୍ ୱଲ୍ କରୁଛନ୍ତି କି କ'ଣ ହେଇଛି ଜିନିଷଟା, କିଛି ଦରକାର କି ପଲିଟିକାଲ ମାନେ ହେଲ୍ପ ଇଏ ସିଏ। ତ ଆଉ ଭଗବାନଙ୍କ ଦୟାରୁ କିଛି ଦିନ ୱେଟ୍ କର, ଏଇ ଜିନିଷଟା ଗୋଟେ ବଡ଼ ସଲ୍ୟୁସନରେ ହେବ, ମାନେ ବଡ଼ ସଲ୍ୟୁସନରେ ପରିଣତ ହେବ ଏଇ ଜିନିଷଟା କିଛି ଦିନରେ। ତ ଦେଖୁଥାଅ ଭିଡ଼ିଓ, ମୁଁ ଅପଡ଼େଟ୍ ବଗେରା ସବୁ ଦେବି। ଆଉ ଯେଉଁ ଭାଇ ଆମର ପଢ଼ିଥିଲେ, ସେ ଭାଇଙ୍କ ସହିତ ବି ମୁଁ କଣ୍ଟାକ୍ଟ କରୁଛି, ମାନେ ତାଙ୍କର ହେଲ୍ଥ ଅପଡ଼େଟ୍ ହେଇରା ସବୁ ପଚାରୁଛି ଟିକେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କିନ୍ତୁ मैं वीडियो डिलीट नहीं करूँगा, कुछ भी हो जाए। ଯେଉଁମାନେ ସବୁ କହୁଛ କି ନାଇଁ ଭିଡ଼ିଓଟା ଡିଲିଟ୍ କରିଦିଅ, ଇଏ କରିଦିଅ, ଏଇଠୁ ନେଇକି ଗୋଡ଼ର ବୁଢ଼ା ଆଙ୍ଗୁଠି ଯାଇ ପ୍ରେସର୍ ପକାଇ ଦିଅ, ମୁଁ ଭିଡ଼ିଓ ଡିଲିଟ୍ କରିବି ନାହିଁ।